+3 ଫିଫ୍ଥ ସେମିଷ୍ଟାରର DSC paper 2ର ଦ୍ୱିତୀୟ ୟୁନିଟ୍ର ନୋଟ୍ ଆଲୋଚନା କରିବା। ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା। ବିଜ୍ଞାନର ନୂଆ ନୂଆ ଉଦ୍ଭାବନ ଆବିଷ୍କାର ସମ୍ପର୍କିତ ସମସ୍ତ ତଥ୍ୟ ଓ ତତ୍ତ୍ୱ ସାଧାରଣ ଲୋକମାନଙ୍କୁ ଜଣାଇବାର ପ୍ରୟାସରୁ ବିଜ୍ଞାନ ଭିତ୍ତିକ ସାହିତ୍ୟର ସୃଷ୍ଟି। ମୁଖ୍ୟତଃ ବିଜ୍ଞାନର ବିଭିନ୍ନ ବିଭାଗ ଯଥା ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ପରିବେଶ ବିଜ୍ଞାନ ଆଦିର ଗୂଢ଼ ତତ୍ତ୍ୱରାଶି ସାମ୍ପ୍ରତିକ ପରିପ୍ରେକ୍ଷୀରେ ହେଉଥିବା ବିକଶିତ ରୂପରେଖକୁ ବିଜ୍ଞାନ ଲେଖକମାନେ ସରଳ ଭାଷାରେ ବିଜ୍ଞାନ ଭିତ୍ତିକ ସାହିତ୍ୟରେ ଉପସ୍ଥାପନ କରିଛନ୍ତି। ବିଜ୍ଞାନର ଜଟିଳ ତତ୍ତ୍ୱ ସାଧାରଣ ଲୋକମାନେ କିପରି ସହଜରେ ବୁଝିପାରିବେ, ସେଥିପାଇଁ ବିଜ୍ଞାନ ଲେଖକମାନେ ସାହିତ୍ୟର ପ୍ରତିଟି ବିଭାଗ ଯଥା କବିତା, ପ୍ରବନ୍ଧ, ଗଳ୍ପ, ନାଟକ, ଏକାଙ୍କିକା, ଉପନ୍ୟାସ, ଜୀବନୀ, ଭ୍ରମଣ ସାହିତ୍ୟ, ଶିଶୁ ସାହିତ୍ୟ ଆଦିର ଗଠନ କଳାକୁ ଦୃଷ୍ଟିରେ ରଖି ବିଜ୍ଞାନଭିତ୍ତିକ ସାହିତ୍ୟମାନ ରଚନା କରିଛନ୍ତି। ବିଜ୍ଞାନଭିତ୍ତିକ ସାହିତ୍ୟକୁ ନିମ୍ନଲିଖିତ ପର୍ଯ୍ୟାୟରେ ବିଭକ୍ତ କରାଯାଇପାରେ। ବିଜ୍ଞାନଭିତ୍ତିକ କବିତା, ବିଜ୍ଞାନଭିତ୍ତିକ ପ୍ରବନ୍ଧ, ବିଜ୍ଞାନଭିତ୍ତିକ ଗଳ୍ପ, ଅନୁବାଦ ସାହିତ୍ୟ, ନାଟକ, ଉପନ୍ୟାସ, ବିଜ୍ଞାନଭିତ୍ତିକ ଜୀବନୀ, ଶିଶୁ ସାହିତ୍ୟ ଇତ୍ୟାଦି। ଆମେ ଏବେ ଦେଖିବା ବିଜ୍ଞାନଭିତ୍ତିକ କବିତା। କବିତା ହେଉଛି ଏକ ଛନ୍ଦୋବଦ୍ଧ ରଚନା, ଯାହା କଳାତ୍ମକ ଭାବରେ ସତ୍ୟ ଓ ଆନନ୍ଦର ମୈତ୍ରୀ ବନ୍ଧନ ଘଟାଏ। ବାହ୍ୟ ଜଗତର ବର୍ଣ୍ଣ, ଗନ୍ଧ, ସ୍ପର୍ଶ, ଆନନ୍ଦ ଓ ବେଦନାକୁ କୁକ୍ଷିଗତ କରି କ୍ଷଣିକ ସୌନ୍ଦର୍ଯ୍ୟକୁ ଚିରନ୍ତନ କଲେ କବିତା ମାଧ୍ୟମରେ ବିଜ୍ଞାନଭିତ୍ତିକ କବିତା ରଚନା କରିପାରିବ। ଏହା କୌଣସି ପ୍ରୟୋଗ ଓ ପରୀକ୍ଷାକୁ ଗ୍ରହଣ ନକରି ବିଜ୍ଞାନର ତଥ୍ୟକୁ ସରଳ ଭାବେ ପ୍ରକାଶ କରିଥାଏ। ସମୟେ ସମୟେ ଛନ୍ଦୋବୋଧକୁ ଗ୍ରହଣ କରିଥାଏ, କିନ୍ତୁ ତାହା କୌଣସି ପଦ୍ୟ ଛନ୍ଦର ସଂଜ୍ଞା ବହନ କରିନଥାଏ। କେବଳ ଶେଷ ଅକ୍ଷରର ମିଳନ ଘଟିଥାଏ। ଯେପରିକି ନାଁଟି ମୋର ପତର, ଗଛକୁ ସିନା ରୁଚିର କରେ ନଥାଏ ମୋର ଚାତର। ସବୁଜ କଣା ଦେହରେ ଧରି ଶାଗୁଆ ରଙ୍ଗେ ଉଠଇ ଭରି, ଥିରି ପବନେ ତୋଳଇ ପରା ସୁର ମୁଁ କେତେ ଗୀତର। ବିଜ୍ଞାନ
ସମାଜରେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ
ପ୍ରତ୍ୟାଖ୍ୟାନ କରେ। ତନ୍ତର ମନ୍ତର ଏହା ନୁହଁଇ, ଅନ୍ଧବିଶ୍ୱାସକୁ ଦିଏ ଦୂରେଇ, ପରୀକ୍ଷା ନିରୀକ୍ଷା ଏହାର ମୂଳ, ମନ୍ଦ ଥିଲେ କେହି ନପାଏ ଥଳ, ସଭିଙ୍କର ପାଇଁ ସତ, ବୁଢ଼ା କି ପିଲା ସମଫଳ ଲଭି ମଥା କରିଦେବେ ନତ। ବିଜ୍ଞାନଭିତ୍ତିକ ପ୍ରବନ୍ଧ। ପ୍ରବନ୍ଧ ହେଉଛି ସୁଚିନ୍ତିତ ଓ ସୁସଂହତ ଚିନ୍ତାଧାରାର ସଂକ୍ଷିପ୍ତ ପରିପ୍ରକାଶ। ଅର୍ଥାତ୍ ବ୍ୟକ୍ତି ଯାହା ଚିନ୍ତା କରେ, ଯାହା ଅନୁଭବ କରେ, ଯାହା ଦେଖେ ଏବଂ ଯାହା ଶୁଣେ, ତାହାକୁ ସହଜ ସରଳ ଭାଷା ଓ ସ୍ୱକୀୟ ଶୈଳୀ ଓ ଯୁକ୍ତିସଙ୍ଗତ ଭାବରେ ପ୍ରକାଶ କରିବାକୁ ପ୍ରବନ୍ଧ କୁହାଯାଏ। ବିଜ୍ଞାନଭିତ୍ତିକ ପ୍ରବନ୍ଧ ହେଉଛି ବିଜ୍ଞାନକୁ ନେଇ ଗବେଷଣାରତ ବୈଜ୍ଞାନିକ ହୁଅନ୍ତୁ କିମ୍ବା ବିଜ୍ଞାନ ସମ୍ବନ୍ଧୀୟ ବିଜ୍ଞାନରେ ଯେଉଁ ଲେଖକ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କର ଲେଖନୀରୁ ସୃଷ୍ଟି ପ୍ରବନ୍ଧକୁ ବୁଝାଇଥାଏ। ବିଜ୍ଞାନଭିତ୍ତିକ ପ୍ରବନ୍ଧ ବିଜ୍ଞାନର ପ୍ରତିଟି ବିଭାଗକୁ ନେଇ ଗତିଶୀଳ। ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ରସାୟନ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ଜୀବ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ, ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ। ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଦେଖିବା। ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଗୁଡ଼ିକରେ ପଦାର୍ଥ ବିଜ୍ଞାନର ଜଟିଳ ତତ୍ତ୍ୱକୁ ସରଳ ଭାବେ ବିଶ୍ଳେଷଣ କରାଯାଇଥାଏ। ଶରତ କୁମାର ମହାନ୍ତିଙ୍କ ଆଟମରୁ କ୍ୱାଣ୍ଟମ୍ ପ୍ରବନ୍ଧ ସଂକଳନରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରାଯାଇଛି। ନୂତନ ବିଜ୍ଞାନ ଯୁଗର ଆବିର୍ଭାବ କ୍ଷେତ୍ରରେ ଲେଖକ ବୈଜ୍ଞାନିକ ନ୍ୟୁଟନଙ୍କୁ ଗୁରୁତ୍ୱ ଦେଇଛନ୍ତି। ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପନା ବୃତ୍ତି ସହିତ ଜଡ଼ିତ ପ୍ରଫେସର ଦେବକାନ୍ତ ମିଶ୍ରଙ୍କର ରଚିତ ଅନେକ ପ୍ରବନ୍ଧ ପଦାର୍ଥ ବିଜ୍ଞାନ ସମ୍ବନ୍ଧୀୟ। ଅଣୁ, ପରମାଣୁ ଓ ପରମାଣୁ ଶକ୍ତି କହିଲେ ଆମ୍ଭେମାନେ ବୁଝିଥାଉ ଯେ ପରମାଣୁ ଶକ୍ତି କିପରି ଉତ୍ପାଦିତ ହେଉଛି ଏବଂ ଶକ୍ତିକୁ କିପରି ମନୁଷ୍ୟର ଉପକାର ଓ ଅପକାର ପାଇଁ ବିନିଯୋଗ କରାଯାଇପାରିବ, ଏହା ବିଜ୍ଞାନ ଭିତ୍ତିକ ପ୍ରବନ୍ଧରେ ଲିପିବଦ୍ଧ ହୋଇଅଛି। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ବିଶେଷ ଅବଦାନ ମଧ୍ୟ ରହିଛି। ତାଙ୍କ ଦ୍ୱାରା ରଚିତ ଅଣୁ ପରମାଣୁ, ଅଣୁବୀକ୍ଷଣ ଯନ୍ତ୍ର ଇତ୍ୟାଦି। ରସାୟନିକ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ।
ରସାୟନିକ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ରଚନା କ୍ଷେତ୍ରରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ ରହିଛି। ସେ ରସାୟନ ବିଜ୍ଞାନ ଅଧ୍ୟାପନା ସହ ବହୁଦିନ ଜଡ଼ିତ ଥିଲେ। ଉଦ୍ଜାନ ଚଳିତ ମଟର ଗାଡ଼ି ତାଙ୍କର ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଅଟେ। ଆଉ ଗୋଟେ ହେଉଛି ଅତି ମାରାତ୍ମକ ଗାମା ରଶ୍ମିର ଉପକାର। ସୁରେଶ ଚନ୍ଦ୍ର ନାଥଙ୍କ ପୃଥିବୀର ରକ୍ଷା କବଚ ଓ ଓଜନ ସ୍ତରରେ ଚିହ୍ନଟ ପ୍ରକ୍ରିୟା ଏବଂ ଓଜନ ସ୍ତର ଯଦି ନଷ୍ଟ ହୁଏ ତେବେ ପୃଥିବୀ ବାୟୁମଣ୍ଡଳରେ ତା'ର କି ପ୍ରଭାବ ହେବ, ତାହା ସୂକ୍ଷ୍ମାତି ସୂକ୍ଷ୍ମ ଭାବେ ଉଲ୍ଲେଖ କରିଛନ୍ତି। ନନ୍ଦନନ୍ଦନ ମହାପାତ୍ରଙ୍କ ଅପମିଶ୍ରିତ ଗ୍ରାଫାଇଟ୍, ଆଫ୍ଲାଟକ୍ସିନ୍ ଆଦି ପାଠକ ଦ୍ରୁତ ରସାୟନ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଅଟେ। ଅପମିଶ୍ରିତ ପ୍ରବନ୍ଧରେ ବିଭିନ୍ନ ରାସାୟନିକ ଦ୍ରବ୍ୟ କିପରି ଖାଦ୍ୟ ଅପମିଶ୍ରଣରେ ସହାୟକ ହୋଇ ବିଷାକ୍ତ ଖାଦ୍ୟ ପ୍ରସ୍ତୁତ କରୁଛି, ତାହା ଆଲୋଚନା କରାଯାଇଛି। ଜୀବବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ। ଜୀବବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ରଚନା କରିବା କ୍ଷେତ୍ରରେ ଗଦାଧର ମିଶ୍ରଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ବଡ଼ ବିଚିତ୍ର ଆମ ଶରୀର, ବିଜ୍ଞାନର ଉପଯୋଗିତା ଆଦି ତାଙ୍କର ସୃଷ୍ଟି। ବିଚିତ୍ର ଆମ ଶରୀର ପୁସ୍ତକରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସୂଚନା ଦେବା ସହ ଆମ ଶରୀର କେଉଁ ମୌଳିକ ବସ୍ତୁରେ ଗଠିତ, ଶରୀର ବୃଦ୍ଧି ହୁଏ କିପରି, ଶରୀରର ଚର୍ମ ବିକାଶ କରେ କିପରି, ଶରୀରର ଚର୍ମ କି କାମ କରେ, ଶରୀରର ପେଶୀ ଗୁଡ଼ିକର କାର୍ଯ୍ୟ କ'ଣ ଇତ୍ୟାଦି ତଥ୍ୟ ଦିଆଯାଇଛି। ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ। ମଣିଷ ତଥା ପ୍ରାଣୀମାନଙ୍କଠାରେ ପ୍ରଧାନତଃ ବୀଜାଣୁ, ଜୀବାଣୁ, ଭୂତାଣୁ ଆଦି ଅଣୁଜୀବମାନଙ୍କ ଦ୍ୱାରା ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ। ଏହାକୁ ଔଷଧ ମାଧ୍ୟମରେ ଠିକ୍ କରାଯାଇପାରେ। ଏହା ମୁଖ୍ୟତଃ ଚିକିତ୍ସା ବିଜ୍ଞାନ ଦ୍ୱାରା ସମ୍ଭବ ହୋଇପାରିଛି। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଏଣ୍ଟିବାୟୋଟିକ୍ସ ଏକ ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ପୁସ୍ତକ। ଆଲୋଚ୍ୟ ପୁସ୍ତକରେ ଏଣ୍ଟିବାୟୋଟିକ୍ସର ଆବିଷ୍କାର, ପ୍ରସ୍ତୁତି ପ୍ରକ୍ରିୟା, ଏହା କେଉଁ ରୋଗରେ ବ୍ୟବହୃତ ହୋଇ ମଣିଷ ସମାଜର କଲ୍ୟାଣ ସାଧନ କରୁଛି, ତା'ର ବିବରଣୀ ଦିଆଯାଇଛି। ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ। ବର୍ତ୍ତମାନ ପରିବେଶ ପ୍ରଦୂଷଣ ଏବଂ ତଜ୍ଜନିତ ସମସ୍ୟା ପ୍ରତ୍ୟେକ ବ୍ୟକ୍ତିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟାର ବହୁଳ ପ୍ରସାର ଫଳରେ ପରିବେଶ ପୂର୍ବ ଅପେକ୍ଷା ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନ ବିଜ୍ଞାନ ତିଷ୍ଠି ରହିବା ପାଇଁ ସୁସ୍ଥ ପରିବେଶ ଦରକାର। ତେଣୁ ପରିବେଶ ପ୍ରଦୂଷଣ ରୋକିବା ପାଇଁ ନୂଆ ନୂଆ ଯନ୍ତ୍ରପାତିର ଆବିଷ୍କାର ହେଉଛି। ପ୍ରଫେସର ଶରତ କୁମାର ମହାନ୍ତିଙ୍କ ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପୁସ୍ତକଟି ପରିବେଶ ସମ୍ବନ୍ଧୀୟ ଏକ ସାର୍ଥକ ସୃଷ୍ଟି। ପରିବେଶ ପ୍ରଦୂଷଣର ମୂଳଦୁଆ ଜନସଂଖ୍ୟା ଦ୍ୱାରା ହେଉଛି ବୋଲି ଏଥିରେ ବର୍ଣ୍ଣନା କରାଯାଇଛି। ବିଜ୍ଞାନ ଭିତ୍ତିକ ଗଳ୍ପ। ପରିବେଶ ବା ନାସିକତାର ଅବଲମ୍ବନରେ ଗୋଟିଏ ସଙ୍କଟମୟ ମୁହୂର୍ତ୍ତ ସୃଷ୍ଟି କରି ସମଗ୍ରତା ଲାଭ କରିବା ହେଉଛି କ୍ଷୁଦ୍ର ଗଳ୍ପର ଏକମାତ୍ର ଉଦ୍ଦେଶ୍ୟ। ବିଜ୍ଞାନ ଭିତ୍ତିକ ଗଳ୍ପ ହେଉଛି ଉଡ଼ନ୍ତା ଥାଳିଆ ଗୋକୁଳାନନ୍ଦ ମହାପାତ୍ରଙ୍କ, ଘରେ କହେ କାହାଣୀ ବିଜ୍ଞାନ ଭିତ୍ତିକ ନାଟକ। ଜୀବନର ଆଦର୍ଶ ସମୂହକୁ ରଙ୍ଗମଞ୍ଚରେ ଅଭିନୟ ଯୋଗ୍ୟ ଓ ଦର୍ଶକମାନଙ୍କର ମନୋରଞ୍ଜନକ୍ଷମ ଭାଷାରେ ପ୍ରକାଶ କରିବାର କଳାର ନାମ ନାଟକ। ଏଇଠାରେ ବିଭିନ୍ନ ବିଜ୍ଞାନ ଭିତ୍ତିକ ତଥ୍ୟ ମନୋରଞ୍ଜନ ମାଧ୍ୟମରେ ଉପସ୍ଥାପନ କରାଯାଇଥାଏ। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ବୁଦ୍ଧଂ ଶରଣଂ ଗଚ୍ଛାମି ଏକ ବିଜ୍ଞାନ ଭିତ୍ତିକ ନାଟକ। ନାଟକରେ ଅଭିନୀତ ଚରିତ୍ର ଗୁଡ଼ିକ ଇତିହାସରୁ ଗ୍ରହଣ କରାଯାଇଥିଲେ ହେଁ ବିଷୟବସ୍ତୁ ରହିଛି ମଗଧ ରାଜାଙ୍କ ଅର୍ଶ ରୋଗର ନିରାକରଣର ଉପାୟ, ଯାହାକି ଆୟୁର୍ବେଦ ଶାସ୍ତ୍ର ଦ୍ୱାରା ସମାଧାନ ହୋଇପାରିନାହିଁ। ଅର୍ଶ ରୋଗ ହେବା ଦ୍ୱାରା ରକ୍ତସ୍ରାବ ହୋଇଥାଏ, କିନ୍ତୁ ଏଥିରେ ଥିବା ଅନ୍ଧବିଶ୍ୱାସକୁ ଦୂର କରାଯାଇଛି। ବିଜ୍ଞାନ ଭିତ୍ତିକ ଉପନ୍ୟାସ। ଉପନ୍ୟାସ ହେଉଛି ସମକାଳୀନ ବାସ୍ତବ ଜୀବନ ଓ ଚଳଣିର ଚିତ୍ରପଟ, ଯେଉଁଥିରେ ମଣିଷ ପ୍ରବୃତ୍ତିର ଟିକିନିଖି ବର୍ଣ୍ଣନା, ସୁଖ ସମୃଦ୍ଧିର ବିଭିନ୍ନ ଦିଗ ସ୍ୱଚ୍ଛନ୍ଦ ଭାଷାରେ ରଚନା କରାଯାଇଥାଏ। ବିଜ୍ଞାନ ଭିତ୍ତିକ ଉପନ୍ୟାସ ସୃଷ୍ଟିର ମୂଳ ଲକ୍ଷ୍ୟ ବିଜ୍ଞାନ ଭିତ୍ତିକ ତଥ୍ୟ, ଯାହା ସାଧାରଣ ଲୋକଙ୍କ ପକ୍ଷେ ଅଜ୍ଞାତ, ତାହାକୁ ଦର୍ଶାଇବା। ଓଡ଼ିଆ ଭାଷାରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ପୃଥିବୀ ବାହାରେ ମଣିଷ ଏକ ସାର୍ଥକ ଉପନ୍ୟାସ ଅଟେ। ଏକ ବିଜ୍ଞାନ ଭିତ୍ତିକ ଜୀବନୀ। ଯେଉଁମାନେ ଦେଶ ଓ ଜାତିର ସମୂହ ସ୍ୱାର୍ଥ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥାନ୍ତି, ସେହି ମହାପୁରୁଷମାନଙ୍କ ଜୀବନ ଗାଥାକୁ ବିଜ୍ଞାନ ଭିତ୍ତିକ ଜୀବନୀ କୁହାଯାଇଥାଏ। ଜୀବନୀ ଲେଖକ ଚରିତର ନାୟକଙ୍କୁ ଏକ ବିଶିଷ୍ଟ ବ୍ୟକ୍ତି ରୂପେ ଗ୍ରହଣ କରି ଜାତି ଓ ମାଟି ପ୍ରତି ତାଙ୍କର ଅବଦାନ ଗ୍ରହଣ କରାଯାଇଥାଏ। ପ୍ରଫେସର ଶରତ କୁମାର ମହାନ୍ତିଙ୍କ ରଚିତ ମହାନ ଭାରତୀୟ ବିଜ୍ଞାନୀ ଏକ ଉଚ୍ଚକୋଟୀର ଜୀବନୀ ସାହିତ୍ୟ। ବିଜ୍ଞାନ ଭିତ୍ତିକ ଶିଶୁ ସାହିତ୍ୟ। ଶିଶୁମାନଙ୍କର ମନୋରଞ୍ଜନ ତଥା ଜ୍ଞାନାର୍ଜନ ପାଇଁ ଯେଉଁ ପୁସ୍ତକ ଗୁଡ଼ିକ ଉଦ୍ଦିଷ୍ଟ, ତାହାକୁ ଶିଶୁ ସାହିତ୍ୟ କୁହାଯାଏ। ମୁଖ୍ୟତଃ ଶିଶୁ ମନୋବିଜ୍ଞାନକୁ ଦୃଷ୍ଟିରେ ରଖି ସାହିତ୍ୟିକମାନେ ଶିଶୁ ସାହିତ୍ୟ ରଚନା କରିଥାନ୍ତି। ବିଜ୍ଞାନ ଭିତ୍ତିକ ଶିଶୁ ସାହିତ୍ୟରେ ଶବ୍ଦ ସଂଯୋଜନା ଶିଶୁଟି ବୁଝିବା ଭଳି ହେବା ଉଚିତ। ଏହା ବ୍ୟତୀତ ଛୋଟ ଛୋଟ କାହାଣୀ ମାଧ୍ୟମରେ ବିଜ୍ଞାନର ଜଟିଳ ତତ୍ତ୍ୱ ସହ ଅଧିକ ନିକଟତର କରିଥାଏ। ବିଜ୍ଞାନଭିତ୍ତିକ ଅନୁବାଦ ସାହିତ୍ୟ। ଅନୁବାଦରେ ବିଶ୍ୱ ମଣିଷ ହୃଦୟର ମହାମିଳନ ଘଟିଥାଏ। ସାହିତ୍ୟ ବିଶ୍ୱଜନୀନ ହେବା କ୍ଷେତ୍ରରେ ଅନୁବାଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟିଏ ଜାତିର ସମାଜ, ସଂସ୍କୃତି, ରାଜନୀତି ଆଦି ସବୁ କିଛିକୁ ଅନ୍ୟ ଏକ ଜାତି ଅନୁବାଦ ସାହିତ୍ୟ ଦ୍ୱାରା ଜାଣିବାକୁ ପାଇଥାଏ। ପ୍ରଫେସର ଡକ୍ଟର ହରିହର ମିଶ୍ରଙ୍କ ପରମାଣୁ ରହସ୍ୟ ଏକ ଅନୂଦିତ ବିଜ୍ଞାନଭିତ୍ତିକ ପ୍ରବନ୍ଧ ସଂକଳନ। ପ୍ରଫେସର ହରିହର ମିଶ୍ର ପରମାଣୁ ରହସ୍ୟରେ ଆଇଜାକ୍ ଆସିମୋଭଙ୍କ ମୂଳ ରଚନାକୁ ଲେଖକ ଅନୁବାଦ କରିଛନ୍ତି। ପରମାଣୁର ଉପାଦାନ, ପରମାଣୁ ସଜ୍ଜା, ଯାଆଁଳା ପରମାଣୁ ବିପଦ ଆଦି ସମ୍ପର୍କରେ ଆଲୋଚନା କରାଯାଇଛି। ଏଇଠାରେ ଦ୍ୱିତୀୟ ୟୁନିଟ୍ର ପରିସମାପ୍ତି ହୋଇଛି ନୋଟ୍ର।